ସମ୍ବଲପୁର ଗୋଶାଲାର ମନଜୀତ୍ କୌର୍, ଯାହାଙ୍କୁ କି ସମସ୍ତେ ଚାଚୀ କହିଲେ ଜାନସନ୍, ସାରା ପଶ୍ଚିମ ଓଡ଼ିଶା ତାଙ୍କୁ ଚାଚୀ ନାଁରେ ହିଁ ଜାନସି। ସେ ହେଉଛନ୍ ସେବା ଆଉ ମମତାର ପ୍ରତୀକ। ତ ଚାଚୀ ଏବେ ଆମର ସାଙ୍ଗେ ଆଜି ଅଛନ୍, ତାଙ୍କର ସାଙ୍ଗେ କଥା ଲାଗମା ଆଉ ତାଙ୍କର ଜୀବନୀ ବିଷୟରେ ତାଙ୍କର ମୁହଁନୁ ଜାନମା। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଇହାଦେ ମୋର୍ ସାଙ୍ଗେ ଅଛନ୍ ସମାଜସେବୀ ମନଜୀତ୍ କୌର୍, ଯାହାଙ୍କୁ କି ଆମର ସାରା ପଶ୍ଚିମ ଓଡ଼ିଶା ଚାଚୀ ନାଁରେ ହିଁ ଜାନସି। ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଚାଚୀ, ପହରାକେ ଆପଣଙ୍କୁ ସ୍ୱାଗତ।
ଜୁହାର ଜୁହାର, Thank you.
ଆଚ୍ଛା, ତ ଚାଚୀ, ଆପଣ ମାନେ ସମାଜ ସେବା କେବେରୁ କରୁଛନ୍?
ମୁଇଁ 15 ବର୍ଷର ଥିଲି, ମୋତେ ସେବା କରବାର୍ ବହୁତ ମୌକା ମିଲୁଥିଲା। କାହାର ଲାଗି ମୋତେ ବହୁତ ସଉକ ଥିଲା କି ମୁଇଁ କାହାରି ସେବା କର୍ମି, କି କେନ୍ ଛୁଆ ପଡ଼ିଗଲେ କି କେ ସ୍କୁଲକେ ଗଲେ ଛୁଆମାନେ ମୁଇଁ ନେଇକରି ଛାଡ଼ିଦେଁ। ଅର୍ ଆମର୍ ଟିଚର୍ ମାନେ ଥିଲେ, ତାକର୍ ବି ସେବା କରୁଥିଲି। ଅର୍ ସବୁବେଲେ ମୁଇଁ ସେବା ଥି ହିଁ ମୋତେ ମନ ଥିଲା। ଅର୍ 15 ବର୍ଷର ଥିଲି ମୁଇଁ, ତବେନୁ ସେବା କରତେ ଆଉଛେଁ, ଅର୍ ଜବ ତକ୍ ବଚିଥିମି ଜବ ତକ୍ ସେବା କର୍ମି।
ଆଚ୍ଛା, ତ ଚାଚୀ, ଯେନ୍ ଏଜ୍ରେ ମାନେ ଆପଣ ଘରେ ରହିବାର କଥା, ରେଷ୍ଟ କରବାର କଥା, ସେ ଟାଇମ୍ରେ ଆପଣ ଯେନୁ ଜାଣା ହେଲେ ବି ଆପଣ ସେନ୍କି ଦୌଡ଼ି କରି ପଲେଇ ଯାଏସନ୍, ସବକର୍ ସୁଖ ଦୁଃଖରେ ଆପଣ ଠିଆ ହେସନ୍। ତ ଆପଣ ମାନେ ଇ ସେବା କରବାଟାକେ କାଁ ହେଲାଯେ ମାନେ ବାଛିଲେ?
ମୋତେ ବହୁତ ଭଲ୍ ଲାଗୁଛେ ଅର୍ ସେବା କରବାର୍ ଲାଗି ହିଁ ମୁଇଁ ଚାହୁଁଛେ କି ମୁଇଁ ସବୁବେଲେ ସେବା କର୍ମି। ଅର୍ ମୋତେ ବହୁତ ଭଲ୍ ଲାଗ୍ସି କେନ୍କେ କାଣା ହେଲେ ମୁଇଁ ଦୌଡ଼ି କରି ଯାଉଛେଁ। ଏଦେ 61 ବର୍ଷର ହେଲିନ, ମୋତେ ଯେନ୍ ଜାଣା ହେଲେ ଆକ୍ସିଡେଣ୍ଟ କେସ୍ ହେଲା କି ଅର୍ କାଣା ହେଲା କି କିଏ କାଣା ହେଲେ ବି ଦୌଡ଼ି କରି ମୁଇଁ ଯାଉଛେଁ, କି କାହାର ଘରେ କାଣା ହେଲେ ଦୌଡ଼ି କରି ମୁଇଁ ଯାଉଛେଁ। କାହାର ଲାଗି ମୋତେ ସେବା କରବାର୍ ଲାଗି ବହୁତ ଭଲ୍ ଲାଗ୍ସି ଅର୍ ମୁଇଁ ଚାହୁଁଛେଁ ସବୁବେଲେ ମୁଇଁ ସେବା କରତେ ରହେମି।
ଆଚ୍ଛା, ତ ଚାଚୀ, ଆପଣଙ୍କର ନାଁ ତ ମନଜୀତ୍ କୌର୍, କିନ୍ତୁ ଆପଣଙ୍କୁ ସମସ୍ତେ ଚାଚୀ କହିଲେ ହିଁ ଜାନସନ୍। ଇ ସାରା ଖାଲି ସମ୍ବଲପୁର ବୋଲିକରି ନାଇଁ, ସାରା ପଶ୍ଚିମ ଓଡ଼ିଶା ଆପଣଙ୍କୁ ସମସ୍ତେ ଚାଚୀ କହିଲେ ହିଁ ଜାନସନ୍। ତ ଏଇ ଚାଚୀ ମାନେ କେବରୁ ମାନେ ଆପଣ ଚାଚୀ ନାଁରେ ଏତ୍କି ଫେମସ୍ ହେଇଗଲେ?
ମୁଇଁ ଇନୁ 50 ବରଷ ହେଲାନ ଗୋଶାଲାଥି ଅଛେଁ। ଅର୍ 2001 ନୁ ମୁଇଁ ଯେତେବେଲେ ସମାଜସେବୀ ହେଇକରି ଗୋଶାଲାନୁ ବାହାରଲି, ସମସ୍ତେ ମୋତେ ଚାଚୀ ଚାଚୀ କହିକରି ଡାକଲେ ଅର୍ ଚାଚୀ ନାଁ ଥି ମୁଇଁ ଫେମସ୍ ଆଏ। ଅର୍ ଯେ ବି ଚାଚୀ କହିକରି ଡାକବେ, ମନଜୀତ୍ କୌର୍ ବହୁତ କମ୍ ଲୋକ ଜାନସନ୍, ପର ଚାଚୀ କହିକରି ସମସ୍ତେ ଜାନସନ୍।
ଚାଚୀ, ଆପଣ ତ କହିଲେ ଯେ ଆପଣ ସମାଜ ସେବା କରସନ୍, ଇତାର ବାହାରେ ଆଉ ଆପଣ କାଣା କାଣା କାମ କରସନ୍?
ମୁଇଁ ବେଟା ବ୍ଲଡ଼ ଡୋନେଟ୍ ବି କରୁଥିଲି, ଆଗ ବି କରୁଥିଲି। ଏବେ ବିପି ଉପି ବାହାରି ଗଲାନ, ଏଜ୍ ବି ହେଇଗଲାନ କିକରି ବ୍ଲଡ଼ ତ ଡୋନେଟ୍ ନାଇଁ କରବାର୍। ଅର୍ 2005 ନୁ ମୁଇଁ ମଧ୍ୟାହ୍ନ ଭୋଜନ ଚଲଉଛେଁ। ଅର୍ ଇନୁ କାଣା ଅଛେ ବେଟା, ଆମେ ଏଇଟା କରୁଛୁଁ, ଗଛ ମାନେ ବି ଜଗଉଛୁଁ। ଅର୍ ଯେତେ ବୁଢ଼ୀ ମାନର ବିଧବା ଭତ୍ତା କି କାହାର ଅସୁବିଧା ହେସି କି ମୋର୍ ଭତ୍ତା ଉତ୍ତା କରେଇ ଦଉ କହିକରି ମୁଇଁ ବ୍ଲକ୍ ଯାଇକରି ହମେଶା ଯାଇକରି କରେଇକରି ଆନସି ବେଟା।
ଚାଚୀ, ଘରେ କିଏ କିଏ ଅଛନ୍?
ମୋର୍ ପୁଅ ଅଛନ୍, ମୋର୍ ବହ ଅଛେ, ଛୋଟେ ଗୁଟେ ନାତିନ୍ ଆଏ 4 ବର୍ଷର, ମୋର୍ ଝିଅ ଗୋଟେ ଅଛେ। ସେ ମୋତେ ବହୁତ ସପୋର୍ଟ କରସନ୍। କେନ୍କେ କହିଲେ ମୁଇଁ ଯିମି କହିକରି ସେବା କରବାର୍ ଲାଗି ବହୁତ ମୋତେ ସପୋର୍ଟ ମିଲ୍ସି। ଆର୍ ସବୁବେଲେ ମୋତେ କବେ ମନା ବି ନାଇଁ କରନ୍ କି ଏନ୍କେ ନେଇ ଯାଅ ମା।
ଆଚ୍ଛା।
ସେମାନେ ଜାନସନ୍ କି ମା'କେ ଭଲ୍ ଲାଗ୍ସି ସେବା କରବାର୍ ଲାଗି, ସମାଜସେବୀ ଅଛନ୍ ଅର୍ ମା'କେ ସବୁବେଲେ ସବୁଆଡ଼େ ଡାକସନ୍ କିକରି କବେ ମନା ନାଇଁ କରନ୍ ମୋତେ। ଅର୍ ବହୁତ ମୋତେ ହେଲ୍ପ ମିଲ୍ସି ଘରୁ।
ଆଚ୍ଛା। ଚାଚୀ, ଆପଣ କହିଲେ ଯେ ମୁଇଁ ଯେତେବେଲେ 15 ବର୍ଷର ହଉଥିଲି ସେବା ଷ୍ଟାର୍ଟ କଲି ନା, ମାନେ ମନୁଷ ମାନେ କାଣା ଗୋଟେ ମାନେ କିଛି ଏନ୍ତା ଜିନିଷଟେ ତାଙ୍କର ଜୀବନରେ ହେଇଥିସି, ସେଥିରୁ ହିଁ ସେମାନେ ଡିସାଇଡ଼୍ କରସନ୍ ଯେ ଆଗକେ ମୁଇଁ ଇ କାମଟା କର୍ମି। ତ ଏନ୍ତା ଆପଣଙ୍କର ସାଙ୍ଗେ କାଣା ହେଇଥିଲା ଯେ ଆପଣ ଭାବିଲେ ମୁଇଁ ସେବା କର୍ମି?
କାଣା ହେଲା, ମୋର୍ ଗୁଟେ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ ପଡ଼ିଗଲେ ଗଛନୁ।
ହୁଁ।
ସେ ମାୟା ତୁଳୁଥିଲେ ଅର୍ ମ୍ୟାଡ଼ାମ୍ ପଡ଼ିଗଲେ ବେଲେ ଯେନ୍ତା ପଡ଼ଲେ ତାକର୍ ଗୋଡ଼ ଗୁଟେ ଫ୍ରାକ୍ଚର୍ ହେଇଗଲା।
ହୁଁ।
ଫ୍ରାକ୍ଚର୍ ହେଲା ବେଲେ ତାକେ ମେଡ଼ିକାଲ୍ ନେଇକରି ଗଲୁ। ମୁଇଁ ବି ନେଇକରି ଗଲି ଆର୍ ମୋର୍ ମ୍ୟାଡ଼ାମ୍ ମାନେ ଅର୍ ବାକି ଯେତେ ମ୍ୟାଡ଼ାମ୍ ମାନେ ଥିଲେ ସ୍କୁଲର ସେଟା ନେଇକରି ଗଲେ।
ହୁଁ।
ଆର୍ ନେଇକରି ଗଲେ ବେଲେ ମୁଇଁ ସେଦିନୁ ହିଁ ସେବା କରବାର୍ ଲାଗି ମୋର୍ ମନେ ହେଇଗଲା। ଆର୍ ତାକର୍ ଛୁଆ ପିଲା ନେଇଥିଲେ, ସେ ସାର୍ ଗୁଟେ ରହୁଥିଲେ ଆର୍ ମ୍ୟାଡ଼ାମ୍ ରହୁଥିଲେ ଘରେ।
ହୁଁ।
ବେଲେ ମୋତେ ଝିଅ ହିସାବେ ମାନଲେ ଆର୍ ସେ ଦିନୁ ମୁଇଁ ସେବା କରବାର୍ ଲାଗି ମୋର୍ ମନ ହେଇଗଲା।
ଆଚ୍ଛା।
ଆର୍ ସବୁବେଲେ ସେବା କରବାର୍ ଲାଗି ଯାଉଥାଏଁ ତାକର୍ ଘରକେ। ମୁଇଁ ସବୁ ସେବା କଲି ତାର୍ ଆର୍ ଯେତେ ଦୁରିଆ ହେଲା ବହୁତ ସେବା କଲି। ମୋର୍ ମ୍ୟାରେଜ୍ ହେଲା ପରେ ବି ସେ ମ୍ୟାଡ଼ାମ୍ ମୋତେ ଡାକୁଥିଲେ। ମୋର୍ 50 ବରଷ ହେଲାନ ମ୍ୟାରେଜ୍କେ, ଫିର୍ ବି ମୋତେ ଆଗ ଆଗ ଡାକୁଥିଲେ।
ଆଚ୍ଛା।
ଏବେ ତ ସେ ନାଇଁନ, ସ୍ମାର୍ଟ କରିଗଲେନ। ଫିର୍ ବି ମୋର୍ ଯେତେ ହେଇପାରୁଛେ ଏବେ ବି ସେବା କରୁଛେ।
ଆଚ୍ଛା। ତ ଚାଚୀ, ଆପଣ ଆଗକେ ଆସୁଛେ ବିଶ୍ୱ ମହିଳା ଦିବସ, ତ ଯେତେ ବି ମହିଳାମାନେ ଅଛନ୍ ତାଙ୍କୁ ଆପଣ କାଣା କହିବାର ଲାଗି ଚାହିଁବେ?
ମୁଇଁ କହେବାର୍ ଲାଗି ଚାହୁଁଛେ, ପହଲା ତ ସମକୁ ମୁଇଁ ନମସ୍କାର ଜଣାମି और ବିଶ୍ୱ ମହିଳା ଦିବସର ସମକୁ ଶୁଭ ଇଚ୍ଛା ଜଣାବାର୍ ଲାଗି କହୁଛେ ମୁଇଁ। ଆର୍ ଭଗବାନ କରୁ, ମହାପ୍ରଭୁ କରୁ କି ଆମର ଯେତେ ମହିଳା ଅଛନ୍ ଆମର ସମସ୍ତେ ଏନ୍ତା ହିଁ ସେବା କରୁନ୍। କାହାର ଲାଗି ଆମେ ଜୀବନ ଥି ଆମକୁ ସେବା କରବାର୍ ଲାଗି ଯେତେବେଲେ ମୌକା ମିଲୁଛେ, ଆମକୁ ଛାଡ଼ବାର୍ ନାଇଁ କଥା। ଆର୍ ମୁଇଁ ସବୁ ମା ଭଉଣୀ ମାନକେ କହୁଛେଁ କି ମା ମାନେ ଆପଣ ଘରଟା କାମ ସାରି କରି ବି ଟିକେ ଟିକେ ସେବା ବି କରବେ। କାହାର ଲାଗି ଜୀବନ ଅର୍ ସବୁବେଲେ ନାଇଁ ଆସେ, ଥରେ ଜୀବନ ହେଲେ ଏକା ହେସି।
ଆଜି ଆମେ କଥା ଲାଗୁଥିଲା ଚାଚୀଙ୍କର ସାଙ୍ଗେ, ଆପଣମାନେ ଜାଣିଲେ ଯେ ସେ ବହୁତ ଗୁଡ଼ିଏ ସେବା କରିଛନ୍। ତାର ସାଙ୍ଗେ ସାଙ୍ଗେ ସେ ଏନ୍ତା କିଛି ଏନ୍ତା କାଣା କାମ ନାଇଁନ ଯେ ଚାଚୀ ନାଇଁ କରନ୍। ସେ ଏତ୍କି ଏଜ୍ ହେଲାନ, କିନ୍ତୁ ଆପଣମାନେ ଦେଖୁଥିବେ ସେ ସବୁ କିଛି କାମ କରିପାରୁଛନ୍ ଆଉ ବଞ୍ଚିଥିବାର ତକ୍ ବି ସେ ଏନ୍ତା ସେବା କାମ ଜାରି ରଖିବେ। ତ ଆଜିର ଏପିସୋଡ଼ରେ ଏତ୍କି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାଉନ୍। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।